ସ୍ୱର୍ଗତ କଳ୍ପତରୁ ଦାସଙ୍କ 10ତମ ଶ୍ରାଦ୍ଧ ବାର୍ଷିକ ଅବସରରେ କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ତରଫରୁ ଶ୍ରଦ୍ଧାଞ୍ଜଳି ସଭା। ବିଶିଷ୍ଟ ଜନନାୟକ ତଥା ଧର୍ମଶାଳା ପୂର୍ବତନ ବିଧାୟକ, ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ କଳ୍ପତରୁ ଦାସଙ୍କ 10ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ଆଜି ସକାଳ 10 ଘଟିକା ସମୟରେ ଧର୍ମଶାଳା ଭବନ ନେଉଳପୁରଠାରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରିୟନାଥ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ପୂର୍ବତନ ସାଂସଦ ଶ୍ରୀମତୀ ରୀତା ତରାଇ, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 14 ଜଳଧର ମହାନ୍ତି, ବଡ଼ଚଣା ବିଜେଡି ବ୍ଲକ ସଭାପତି ତାପସ ରଞ୍ଜନ ରାୟ, ଧର୍ମଶାଳା ବିଜେଡି ବ୍ଲକ ସଭାପତି ପ୍ରସନ୍ନ ରାଉତ, ସୁରେନ୍ଦ୍ର ପଣ୍ଡା, ସନ୍ତୋଷ ଜେନା, ଉତ୍କଳମଣି ଦାସ, ଅମରେନ୍ଦ୍ର ରାୟ, ଦୁଶାସନ ସାହୁ, ରାଜକିଶୋର ମହାନ୍ତି ଯୋଗ ଦେଇଥିବା ବେଳେ ସୁଧାଂଶୁ ଭୂଷଣ ସାହୁ, ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା ଏବଂ 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମମତା ଖୁଆ, ଲୋକନାଥ ପଣ୍ଡା, ଚନ୍ଦ୍ରଶେଖର ସ୍ୱାଇଁ, ଅଶ୍ୱିନୀ ଦାସ ଯୋଗ ଦେଇଥିଲେ।
ଦିବଙ୍ଗତ ନେତା, ବିକାଶ ପୁରୁଷ ଯେଭଳି ଭାବରେ ଧର୍ମଶାଳାକୁ ଗଢ଼ି ତୋଳିଥିଲେ, ଅହରହ ପରିଶ୍ରମ କରିଥିଲେ, ନିଜକୁ ସମର୍ପିତ କରିଥିଲେ ମାଟିର ଉନ୍ନତି ପାଇଁ, ଏ ଅଞ୍ଚଳର ସମ୍ମାନ ପାଇଁ, ତାଙ୍କୁ ସବୁବେଳେ ଏ ଅଞ୍ଚଳବାସୀ କେବେ ବି ଭୁଲିବେ ନାହିଁ। ଏ ଅଞ୍ଚଳବାସୀ ସବୁଦିନ ତାଙ୍କୁ ମନେ ରଖିବେ। ଧର୍ମଶାଳାର ବିକାଶ ଆଜି ସାରା ରାଜ୍ୟକୁ ଆଜି ଯେଭଳି ଭାବରେ ଯେଉଁ ପରିଚୟ ଦେଇଛନ୍ତି ବିକାଶର ପ୍ରୟୋଗଶାଳା ଭାବରେ, ଇଏ ସାରା ରାଜ୍ୟ ଆଜି ଶିଖୁଛି, ବୁଝୁଛି, ଜାଣୁଛି। ଯେଭଳି ଭାବରେ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ସାଧାରଣ ଲୋକ ଉପକୃତ ହେବେ, ଉନ୍ନତି କରିବେ, ସର୍ବ ଉପରେ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ସଫଳତାର ସହିତ ସାଧାରଣ ଲୋକଙ୍କ ଘର ଦାଣ୍ଡରେ ପହଞ୍ଚେଇବାର ଯେଉଁ ତାଙ୍କର କାର୍ଯ୍ୟକ୍ରମ ଥିଲା, ନିଶ୍ଚିନ୍ତ ଭାବରେ ତାଙ୍କର ଦକ୍ଷତା, ତାଙ୍କର ଚିନ୍ତାଧାରାକୁ ସବୁବେଳେ ଅଞ୍ଚଳବାସୀ ମନେ ରଖିବେ।
ଏ ବର୍ଷ ନୁହେଁ, ଆଜିକୁ 10 ବର୍ଷ ହେଲା ମଧ୍ୟ ମୋର ରାଜନୈତିକ ଗୁରୁ ସ୍ୱର୍ଗତ କଳ୍ପତରୁ ଦାସଙ୍କର ଶ୍ରାଦ୍ଧ ଦିବସ ପାଳନ ହେଉଛି ଏବଂ ଆଗକୁ ମଧ୍ୟ ପାଳିତ ହେବ। ସ୍ୱର୍ଗତ ଦାସ ଥିଲେ ଧର୍ମଶାଳାର ବିକାଶ ପୁରୁଷ, ଧର୍ମଶାଳାର ବିଶ୍ୱକର୍ମା, ଧର୍ମଶାଳାର ବିନ୍ଧାଣୀ। ସେ କେବଳ ଧର୍ମଶାଳାର ନେତା ନଥିଲେ, ସେ ଥିଲେ ସାରା ଓଡ଼ିଶାର ନେତା। ଆଜି ସେଇ ମହାନ ନେତାଙ୍କର ପାଦପଦ୍ମରେ ମୁଁ ମଧ୍ୟ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଧର୍ମଶାଳାର ବିକାଶ କହିଲେ ଆପଣ କେବଳ କଳ୍ପତରୁ ଦାସକୁ ବୁଝାଉଥିଲେ। ଆଜି ତାଙ୍କର ପୁଅ, ଆମର ପ୍ରିୟ ନେତା ଯିଏ ଅଛନ୍ତି, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଅଛନ୍ତି, ସେ ମଧ୍ୟ ଆଗକୁ କିପରି ଧର୍ମଶାଳା ଏକ ସୁସ୍ଥ ଧର୍ମଶାଳା ଗଢ଼ିବେ, ସେଥିପାଇଁ ମଧ୍ୟ ସେ ସବୁବେଳେ ତତ୍ପର ଅଛନ୍ତି।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।